କ୍ଲାସ୍ରେ ମୁଁ 12 ନମ୍ବର ପର୍ଯ୍ୟନ୍ତ କରାଇଥିଲି। ତ ଏବେ ଆମେ 13 ନମ୍ବର ଦେଖିବା କ'ଣ ଦେଇଛି। 13 number, find the least value of star for which 7 star 5462 is divisible by 9। ସେ କ'ଣ କହୁଛି? କେଉଁ ଲିଷ୍ଟ ଭ୍ୟାଲ୍ୟୁଟା ଆମେ ଏଇ ନମ୍ବରରେ ପକେଇଲେ ସେ ନମ୍ବରଟା ଯେତେ ହେଲେ, ମାନେ ଯେଉଁଟା ବି ହେବ ସେ ନମ୍ବର, ଆଉ ସେଇଟା ଡିଭିଜିବୁଲ୍ ହେବ 9 ଦ୍ୱାରା। ତ ଦେଖିବା ଚାଲନ୍ତୁ ଏ ନମ୍ବରଟି କ'ଣ ହେବ। ତ 9 ଦ୍ୱାରା ଡିଭିଜିବିଲିଟିର ଫର୍ମୁଲା କ'ଣ ମୁଁ କହିଥିଲି? ଟୋଟାଲ୍ ନମ୍ବରକୁ ଆଡ଼୍ କରିବା, ଯଦି ଆଡ଼୍ କଲା ପରେ ଯେଉଁ ନମ୍ବର ଆସିବ, ଯଦି ସେଇଟା 9 ଦ୍ୱାରା ଡିଭିଜିବୁଲ୍, ତାହେଲେ ଟୋଟାଲ୍ ନମ୍ବରଟି 9 ଦ୍ୱାରା ଡିଭିଜିବୁଲ୍। ଓକେ, ତ ଦେଖିବା ଏବେ କ'ଣ ହେବ। 7 plus 5 plus 4 plus 6 plus 2 କେତେ ହେଉଛି? 7 plus 5 12, 12 plus 4 16, 16, 16 plus 6 22, 22 plus 2 24। 24 9 ଦ୍ୱାରା ଡିଭିଜିବୁଲ୍ ନୁହେଁ, କିନ୍ତୁ 9ର ମଲ୍ଟିପ୍ଲିକେସନ୍ ଟେବୁଲରେ କେତେ ଆମେ ଆଉ ଆଡ଼୍ କଲେ 24 ଆଗକୁ, ଆଉ କେତେ ଆଡ଼୍ କଲେ ଯେଉଁଟାକି 9 ଦ୍ୱାରା ଡିଭିଜିବୁଲ୍ ହେବ? 9 3 ଯା କେତେ? 27। 27 ହେଲେ ଆମେ 24ରେ ଆଉ କେତେ ଆଡ଼୍ କଲେ 27 ହେବ? 3। ତ ଆଉ କେତେ ଆମେ ଆଡ଼୍ କରିବା ଯେ ଯେଉଁଟା 9 ଦ୍ୱାରା ଡିଭିଜିବୁଲ୍ ହେବ? ତ ଏଠି କେତେ ହେବ? 3 ହେବ। ଅତଏବ 3 ଆନ୍ସର୍ କ'ଣ? 3। ଯଦି ଆମେ least value of star is, ଏଠି କେତେ ଆସୁଛି? 3। ଷ୍ଟାରର ଭ୍ୟାଲ୍ୟୁ କେତେ ଆସୁଛି? 3। Okay, complete. ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Find the least value of star for which ଏଇ ନମ୍ବରଟି 4832 star 18 is divisible by 11। ତ ଦେଖିବା, ମୁଁ ଡିଭିଜିବିଲିଟି ବାଇ 11ର କ'ଣ ଫର୍ମୁଲା କହିଥିଲି? ଇଭେନ୍ ପ୍ଲେସ୍ରେ ଥିବା ଡିଜିଟ୍ ସବୁକୁ ଆଡ଼୍ କରିବା, ତାପରେ ଅଡ଼୍ ପ୍ଲେସ୍ରେ ଥିବା ଡିଜିଟ୍କୁ ସବୁ ଆଡ଼୍ କରିକି ଦୁଇଟାଙ୍କୁ ବଡ଼ରୁ ସାନକୁ ମାଇନସ୍ କରିବା। ମାଇନସ୍ କଲା ପରେ ଯେଉଁ ନମ୍ବରଟି ଆସିଲା, ଯଦି ସେଟା 11 ଦ୍ୱାରା ଡିଭିଜିବୁଲ୍, ତାହେଲେ ଟୋଟାଲ୍ ନମ୍ବରଟି 11 ଦ୍ୱାରା ଡିଭିଜିବୁଲ୍। ଓକେ, ଆମେ ଦେଖିବା ଏବେ କ'ଣ ନମ୍ବର ଦେଇଛି। 4832 star 18। Okay, ଏବେ ଆମେ ଆଡ଼୍ କରିବା, ଦେଖିବା କ'ଣ ହେଉଛି। First 4 plus 3 plus star plus 8 ଏତକ ରହିଲା। ତାପରେ ମାଇନସ୍ କରିଦେବା ତାକୁ କେଉଁଥିରୁ? 8 plus 2 plus 1। Okay, ତ ୟାକୁ ମାଇନସ୍ କଲା ପରେ ସେ ଯେଉଁ ନମ୍ବର ଆସିବ, ଦେଖିବା ସେଟା କ'ଣ ହେଉଛି। ଆଗ ମାଇନସ୍ କରିବା। 4 plus 3 7, 7 plus 8 15 plus x, 15 plus star minus ଏଠି ଆସୁଛି କେତେ? 8 plus 2 10 plus 1 11। ତ ତାପରେ କ'ଣ କରିବା? 15 plus star minus 11। ତ କେତେ ଆସୁଛି? 15ରୁ 11 କଲେ 4, 4 ପ୍ଲସ୍ ଷ୍ଟାର। ଏଇଟା କାହା ଦ୍ୱାରା ଡିଭିଜିବୁଲ୍ ହେବ? 11। ତାହେଲେ ମୋତେ କୁହ, 4ରେ ଆମେ ଆଉ କେତେ ଆଡ଼୍ କଲେ ଯେଉଁଟାକି 11 ଦ୍ୱାରା ଡିଭିଜିବୁଲ୍ ହେବ? 7। ତ ଏଠି ଏଇ ଯେଉଁ ଷ୍ଟାରର ଭ୍ୟାଲ୍ୟୁ କେତେ ଆସୁଛି? 7। ତାହେଲେ ଆନ୍ସର୍ ମିଳିଗଲା ଆମକୁ। ଯଦି ଆମେ 4ରେ ଆଉ 7 ଆଡ଼୍ କରିବା, ତାହେଲେ ଯେଉଁ ସେ ଲିଷ୍ଟ ଭ୍ୟାଲ୍ୟୁ ପଚାରିଛି ନା, ତ ୟା ପର ଭ୍ୟାଲ୍ୟୁ, ନେକ୍ସଟ ଛୋଟ ଭ୍ୟାଲ୍ୟୁଟା କେତେ ହେବ? ତ 7 ଯଦି ଆଡ଼୍ କରିବା 11 ହେଲେ ସେ ଟୋଟାଲ୍ ନମ୍ବରଟା କେତେ ଆସିବ? 11 ଆସିବ। ତ ଏଇଟା 11 ଦ୍ୱାରା ଡିଭିଜିବୁଲ୍ ହେଲେ ଟୋଟାଲ୍ ନମ୍ବର 11 ଦ୍ୱାରା ଡିଭିଜିବୁଲ୍। ଓକେ, ପାଇଗଲେ। ଦେଖନ୍ତୁ କ୍ୱେଶ୍ଚିନ୍ କେମିତି ଆସୁଛି। ଆମେ ଖାଲି ଡିଭିଜିବିଲିଟିର ଫର୍ମୁଲା ପଢ଼ିଥିଲେ, ଆମେ ଭାବିଲେ କୌଣସି ଗୋଟେ ନମ୍ବର ଦେବ, ଏଇଟା ଡିଭିଜିବୁଲ୍ ହେବ କି ନାହିଁ, ବାସ୍ ସେତିକି। କିନ୍ତୁ ନା, କ୍ୱେଶ୍ଚିନ୍ ଅଲଗା ବି ଆସୁଛି କି ଏମିତି ଷ୍ଟାର ମାର୍କ ଦେଇଦେଉଛି ଆଉ ପଚାରୁଛି ଏଇଟା ଦ୍ୱାରା ଡିଭିଜିବୁଲ୍, 9 ଦ୍ୱାରା ଡିଭିଜିବୁଲ୍, 3 ଦ୍ୱାରା ଡିଭିଜିବୁଲ୍, 11 ଦ୍ୱାରା ଡିଭିଜିବୁଲ୍ କାଢ଼, ଆଉ ସେଇ ଜିନିଷଟାର ଭ୍ୟାଲ୍ୟୁର, ସେଇ ଷ୍ଟାରର ଭ୍ୟାଲ୍ୟୁ କେତେ ହେବ ସେଇଟା ବାହାର କର। ଦେଖିଲେ? ଏବେ ଆମେ ଦେଖିବା, so that 52563744 is divisible by 24। 24 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ତାହେଲେ ଆମକୁ 24 ଦ୍ୱାରା ଡିଭିଜିବିଲିଟିର ଆମେ କିଛି ଫର୍ମୁଲା ଜାଣିନେ। ତ ଏବେ କ'ଣ କରିବା? 24କୁ ଫାଷ୍ଟ ଡିଭାଇଡ଼ କରିଦେବା। ଡିଭାଇଡ଼ ମତଲବ କେଉଁ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ 24 ହେଉଛି। ଦେଖ, 3 ଇଣ୍ଟୁ 8 କରିଦେଲେ ଆମର 24 ହେଇଯାଉଛି। ତାହେଲେ ଆମେ ଏଠି କ'ଣ ଚେକ୍ କରିବା? 3 ଦ୍ୱାରା ଡିଭିଜିବିଲିଟି ଚେକ୍ କରିବା, ତାପରେ 8 ଦ୍ୱାରା ଡିଭିଜିବିଲିଟି ଚେକ୍ କରିବା। ଯଦି ହେଇଗଲା, ତାହେଲେ ଟୋଟାଲ୍ ନମ୍ବରଟା 24 ଦ୍ୱାରା ଡିଭିଜିବୁଲ୍। ବୁଝିଲେ? ତ ଚାଲନ୍ତୁ ଏବେ ଦେଖିବା।
3 ଦ୍ୱାରା ଡିଭିଜିବିଲିଟିର ଫର୍ମୁଲା କ'ଣ? 5 plus 2 plus 5 plus 6 plus 3 plus 7 plus 4 plus 4। ଏ ଟୋଟାଲକୁ ଆଡ଼୍ କଲେ କେତେ ଆସୁଛି ଆମର? 36 ଆସୁଛି ବୋଧେ। 5 plus 2 7, 7 plus 5 12, 12 6 18, 18, 21, 21 plus 7 28, 28 plus 4 32, 32 plus 4 36। Okay, 36 ଆସିଲା। ତ 36ଟା 3 ଦ୍ୱାରା ଡିଭିଜିବୁଲ୍, ତେଣୁ 3 ଦ୍ୱାରା ଆମର ଡିଭିଜିବିଲିଟି କ୍ଲିଅର୍ ହେଇଗଲା। ଏଇଟା ତ ଜାଣିପାରୁଥିବେ। ଏବେ ଆମେ ଦେଖିବା 8 ଦ୍ୱାରା ଡିଭିଜିବିଲିଟି। 8 ଦ୍ୱାରା ଡିଭିଜିବିଲିଟିର ଫର୍ମୁଲା କ'ଣ? ଆମେ ଲାଷ୍ଟ 3 ଡିଜିଟ୍କୁ ନେବା। ଯଦି ସେଇଟା 8 ଦ୍ୱାରା ଡିଭିଜିବୁଲ୍, ଦେନ୍ ଟୋଟାଲ୍ ନମ୍ବର 8 ଦ୍ୱାରା ଡିଭିଜିବୁଲ୍। ତାହେଲେ ଏଇ ଯେଉଁ ନମ୍ବରଟି ଦେଇଛି, ଏଇ ନମ୍ବରର ଲାଷ୍ଟ 3 ଡିଜିଟ୍ କେତେ? 744। ତ 744 8 ଦ୍ୱାରା ଡିଭିଜିବୁଲ୍ କି? 8ର ଦେଖିବା, 8 9 ଯା 72, 72 ହେଲେ ଆଉ ରହିଲା କେତେ? 2, 24 ହେଇଗଲା। 8 3 ଯା 24, ତାମାନେ 93। ଆଉ ଡିଭିଜିବୁଲ୍ ବି ହେଇଗଲା। ଡିଭିଜିବୁଲ୍ ଯେହେତୁ ହେଇଗଲା, ତେଣୁ 8 ଦ୍ୱାରା ବି ଡିଭିଜିବିଲିଟି ହେଇଗଲା, ତ 24ଟା ଡିଭିଜିବୁଲ୍ ବାଏ ଏତେ ଆନ୍ସର୍ ଆସିଗଲା। ତାହେଲେ କ'ଣ ଲେଖିଦେବା? Hence it is divisible by 24. Okay, answer ଆସିଲା। ଏବେ କରିବା next question. What least number must be subtracted from 1672 to obtain a number which is completely divisible by 17? କ'ଣ ଦେଇଛି ଦେଖ। What least number must be subtracted, କୋଉ ଛୋଟିଆ ନମ୍ବରଟା ଆମେ ସବଟ୍ରାକ୍ଟ କରିବା କାହାଠାରୁ? 1672 ରୁ, to obtain a number, ଗୋଟେ ନମ୍ବର ଆମେ ପାଇବା ଯୋଉଟାକି completely divisible by 17। ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚିନ୍ ଥିଲା, ଆମେ କ'ଣ କରିବା? ଫାଷ୍ଟ ଡିଭାଇଡ଼ କରିବା। 1672କୁ ଫାଷ୍ଟ ଡିଭାଇଡ଼ କରିବା କେଉଁଥିରେ? 17ରେ। ଦେଖ, 1 6 ତ ହେଇପାରିବନି, ତ 1 6 ନେବା, 167 ନେବା। 167 ନେଲେ ଏଇଟା କେତେ ପଡ଼ିବ? 79 ଯା ଆମର ଆସିଯାଉଛି 153। ତ 79 ଯା 153 ପକେଇଲେ, ପକେଇଲା ପରେ 7ରୁ 3 ଗଲେ 4, 6ରୁ 5 ଗଲେ 1, ଇଏ ଆସିଗଲା 2, 142। 142 ତ 17 ମଲ୍ଟିପ୍ଲିକେସନ୍ ଟେବୁଲରେ ନାହିଁ, ତ 17 8 ଯା କିନ୍ତୁ ଆସିଯାଉଛି ତା ପାଖାପାଖି। କେତେ ଆସୁଛି? 136। ତ ଏଇଟା କେତେ ଆସିଲା? 12ରୁ 6 ଗଲେ 6, ଆଉ ରହିଲା 3ରୁ 3 ଗଲେ 0, 1 1 ଗଲେ 0। ତ ଆଉ ବଳିଲା କେତେ ଆମର? 6। ଯଦି ଆମେ ଏଇ ନମ୍ବରଟାରୁ ଆଉ 6 ସବଟ୍ରାକ୍ଟ କରିଦେବା, ତାହେଲେ ଯେଉଁ ନମ୍ବରଟା ଆସିବ ସେ ନମ୍ବରଟା 17 ଦ୍ୱାରା ଡିଭିଜିବୁଲ୍ ହେବ। କାହିଁକିନା ଏଇ 6 ଯେଉଁ ବଳି ଯାଉଛି, ସେଥିପାଇଁ ତ ଏଇଟା ଡିଭିଜିବୁଲ୍ ହେଇପାରୁନି ନା, ବୁଝିଲେ? ତ ସିଏ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? What least number must be subtracted. ସିଏ ଆମକୁ ସେ ନମ୍ବର ପଚାରିନି, ଆମକୁ ପଚାରିଛି କେତେ ଆମେ ସବଟ୍ରାକ୍ଟ କରିବା। ତାହେଲେ କେତେ ସବଟ୍ରାକ୍ଟ କରିବା? 6। Number to be subtracted କେତେ? 6। Okay, answer. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What least number must be added to 2010 to obtain a number which is completely divisible by 19? ଏଠି ଆମକୁ କ'ଣ କହିଲା? ଆଡ୍ କରିବା ପାଇଁ, not subtracted. ତ ଆଡ୍ର ପ୍ୟାଟର୍ନ ଟିକେ ଡିଫରେଣ୍ଟ ରହିବ, ମନ ଦେଇ ଶୁଣନ୍ତୁ, ଏ ଜିନିଷ ବି ହେଇଯିବ। ଦେଖିବା ଏବେ, କିନ୍ତୁ ଏଠି ସେମିତି ଡିଭାଇଡ଼ କରିବା। ଡିଭାଇଡ଼ କଲା ପରେ ଯେଉଁଟା ଆସିବ, ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, 2010କୁ ମୁଁ ଡିଭାଇଡ଼ କରିଦେବି କାହା ଦେହରେ? 19ରେ। ତ 19, ଏଠି 20 ଯେହେତୁ ଅଛି, 19 1 ଯା 19 ପକାଇଦେବା। ବଳିଲା କେତେ? 1। 1 ବଳିଲେ ଏଠି ଆସିବ 1। ଏଠି ଯେହେତୁ 11 ଆସିଲା ତ ହେବ ନାହିଁ, 0 ପକାଇଦେଲେ ପୁଣି 1 1 ଆସିକି ଏଠି 0 ଆସିବ। 110 ହେଉଛି। ତ ଏଠି 19 5 ଯା ପକାଇଦେଲେ 95 ଆସୁଛି। ତ ବଳୁଛି କେତେ ଆମର? 10ରୁ 5 ଗଲେ 5, ଆଉ ରହିଲା ଏଠି କେତେ? 10। 10ରୁ 9 ଗଲେ 1। ତ ବଳିଲା କେତେ? 15। ତ ଯଦି 15 ବଳୁଛି, ତ ଏବେ ଆମେ କ'ଣ କରିବା? 15 ଆମେ କ'ଣ ଏଇଥିରେ ଆଡ଼୍ କରିଦେଲେ ହେବ କି? ନୋ। 15 ଯେଉଁଟା ବଳି ଯାଉଛି ସେଟା ସବଟ୍ରାକ୍ଟେଡ଼ ହେବ। ତ ଏଇଟା କେମିତି ବାହାର କରାଯାଏ? ଏଠି କ'ଣ କରିବେ?
ଏଇ ନମ୍ବରରୁ ଏଇ ନମ୍ବରକୁ ମାଇନସ୍ କରିବେ। ବୁଝିଲେ? କ'ଣ କରିବେ? ଆମର ଯେଉଁ ଡିଭାଇଜର ଅଛି, ଡିଭାଇଜରରୁ ରିମାଇଣ୍ଡରକୁ ମାଇନସ୍ କରିଦେବେ, ମିଳିଯିବ ଆନ୍ସର୍। ତ 19 ମାଇନସ୍ 15 କେତେ ଆସୁଛି? 4। ତାହେଲେ number to be added equal to 4 answer. ଏଇଟା ମନେ ରଖନ୍ତୁ, ଯେତେବେଳେ ଆମକୁ ଆଡ଼୍ ପଚାରୁଛି ସେତେବେଳେ କ'ଣ କରିବା? ଡିଭାଇଜରରୁ ମାଇନସ୍ କରିଦେବା ରିମାଇଣ୍ଡର। ଓକେ, ମାଇନସ୍ କରିଦେଲେ ଆମକୁ ଆନ୍ସର୍ ମିଳିଯିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। On dividing 12,401 by a certain number, we get 76 as quotient and 13 as remainder. What is the divisor? Okay, ୟାକୁ ଆମେ କେମିତି ବାହାର କରିବା ଦେଖିବା। ସିଏ କହୁଛି on dividing କେତେ 12401 by a certain number we get, ଏଠି ଆମକୁ କ'ଣ ଦେଇଛି? ଡିଭିଡେଣ୍ଡ ଦେଇନାହିଁ ଆମକୁ, ଏଠି ଦେଇଦେଇଛି କ'ଣ? ଡିଭିଡେଣ୍ଡ ଦେଇଛି। ଅନ୍ ଡିଭାଇଡିଂ ଏତେ, ଏଠି କ'ଣ ଦେଇଦେଇଛି? ଏଇଟାକୁ ଡିଭାଇଡ୍ କରାଯାଉଛି। 1 2 on dividing 12401 by a certain number, ତା ମାନେ ଏଠି ଦେଇଦେଇଛି ଆମକୁ ଡିଭିଡେଣ୍ଡ, not divisor. ଏଠି ଡିଭିଡେଣ୍ଡ ଦେଇଛି। On dividing 12,401 by a certain number, we get 76 as quotient and 13 as remainder. ତା ମାନେ ଆମକୁ ଏଠି ଦେଇଦେଇଛି କ'ଣ? ଡିଭିଡେଣ୍ଡ ଦେଇଦେଇଛି। ଆଉ କ'ଣ ଦେଇଛି? କୋସେଣ୍ଟ ଦେଇଦେଇଛି। ଆଉ କ'ଣ ଦେଇଛି? ରିମାଇଣ୍ଡର ଦେଇଛି। ତାହେଲେ ଏହାର ଫର୍ମୁଲା କ'ଣ ଆମେ ଜାଣିଛେ? ଯଦି ଡିଭାଇଜର ଇଣ୍ଟୁ କୋସେଣ୍ଟ, ଯେଉଁଟାକି ବେସିକ୍ ଫର୍ମୁଲା, କୋସେଣ୍ଟ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି ରିମାଇଣ୍ଡର କରିଦେଲେ କେତେ ଆମକୁ ମିଳିବ? ଡିଭିଡେଣ୍ଡ। ଓକେ, ଡିଭିଡେଣ୍ଡ ମିଳିବ। କିନ୍ତୁ ଏଠି ଆମକୁ ଡିଭାଇଜର ହିଁ କାଢ଼ିବାର ଅଛି, କେତେ ଆମେ ଡିଭାଇଡ଼ କରୁଛେ ସେଇଟା ଆମକୁ କାଢ଼ିବାର ଅଛି। ତ ଏବେ ଦେଖିବା କ'ଣ ହେବ। ଦେଖ, ଡିଭିଡେଣ୍ଡ ଏଠି ଅଛି, ଡିଭିଡେଣ୍ଡର ଭ୍ୟାଲ୍ୟୁ କେତେ? 12401। ତାକୁ ଆମେ କ'ଣ କରିବା? ଫାଷ୍ଟ ରିମାଇଣ୍ଡର ତା ଦେହରେ ମାଇନସ୍ କରିଦେବା 13। ରିମାଇଣ୍ଡର ମାଇନସ୍ କଲା ପରେ ଯେତିକି ବାହାରିବ ସେତିକି ଡିଭାଇଡ଼ କରିଦେବା 76। ତ କେତେ ହେବ? 12401ରୁ 13 ଗଲେ ଆମକୁ ମିଳିବ କେତେ? 12388। କରିକି ଦେଖିବେ ଏଇଟା 12388। ଦେଖନ୍ତୁ, 11ରୁ 3 ଗଲେ 8 ଆସୁଛି। ତ ସେଇଭଳି ଭାବରେ କରିବେ, ଏଇଟା ବାହାରିଯିବ। ଡିଭାଇଡ଼େଡ଼ ବାଇ 76। 76ରେ ଯଦି ଆମେ ଡିଭାଇଡ଼ କରୁଛେ 12388କୁ, ଦେଖ ଫାଷ୍ଟ କ'ଣ ଆସିବ? ଏଇଟା ଡିଭାଇଡ଼ କରିଦେଲେ ଇଏ ଆସିଯିବ 163। ତ ଆନ୍ସର୍ ଆସିଲା କେତେ? 163। ହେଇଯିବ, କିଛି ନାହିଁ, ଖାଲି ଆପଣମାନଙ୍କୁ ମନେ ରଖିବାର ଅଛି divisor into quotient plus remainder equal to dividend. ତ ସେଇ ହିସାବରେ ଯାହାର ଭ୍ୟାଲ୍ୟୁ ଦେଇଥିବ ସେଇ ହିସାବରେ ପୁଟ୍ କରିକି ବାହାର କରିବେ। ଏବେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। On dividing a certain number by 342, we get 47 as remainder. If the same number is divided by 18, what will be the remainder? Okay. ଏଇ ଟାଇପ୍ର କ୍ୱେଶ୍ଚିନ୍ ଥିଲେ ଆମେ କ'ଣ କରିବା? ସିଏ କହୁଛି ସେ ଗୋଟିଏ ନମ୍ବରକୁ ଆମେ 340ରେ ଡିଭାଇଡ଼ କରୁଛେ, ପୁଣି ସେ 18ରେ ଡିଭାଇଡ଼ କରିବା କଥା ବି କହୁଛି। ଆଉ ଯେତେବେଳେ ସେ 340ରେ ଡିଭାଇଡ଼ କରୁଛି ତାର ରିମାଇଣ୍ଡର କେତେ ଆସୁଛି? 47। ତ 18 ଦ୍ୱାରା ଡିଭାଇଡ଼ କଲେ ତାର ରିମାଇଣ୍ଡର କେତେ ଆସିବ? ଏଇ ଟାଇପ୍ର କ୍ୱେଶ୍ଚିନ୍ କେଉଁ ଫର୍ମୁଲାରେ ହେଉଛି ଆପଣମାନେ ଦେଖନ୍ତୁ। ୟାକୁ କ'ଣ କରିବେ? 342 ଆମର divisor into quotient plus remainder କେତେ ହୁଏ? ଡିଭିଡେଣ୍ଡ ହୁଏ। ଓକେ, ତ ସେଇ ଫର୍ମୁଲାରେ ଯିବା। ମୁଁ ଏଠି କୋସେଣ୍ଟର ଭ୍ୟାଲ୍ୟୁ କେ ନେଇଯାଉଛି, plus 47। Okay, ୟାକୁ ଆମେ ଏମିତି ଫର୍ମାଟ୍ରେ ଡିଭାଇଡ଼ କରିବା, ମାନେ ଏମିତି ଫର୍ମାଟ୍ରେ ୟାକୁ ଆମେ ସଜେଇବା ଯେମିତି ଆମର 18 ଆସୁଥିବ କମନ୍। ଓକେ, ତ ଦେଖନ୍ତୁ କେମିତି ହେବ। 342କୁ ମୁଁ 18 ଇଣ୍ଟୁ 19 ଲେଖିପାରିବି, ଆଉ ତା ସହିତ କେଟା ବି ରହିବ, ପ୍ଲସ୍ 47 ଲେଖିପାରିବି। ଓକେ, ତ 18 18 ରହିଲା, ଏଇ ଯେଉଁଟା 47 ରହିଛି ତାକୁ ଆମେ ଏବେ ଭାଙ୍ଗିବା। ପ୍ଲସ୍ 47କୁ ମୁଁ କେତେ କରିପାରିବି? 18 ଇଣ୍ଟୁ 2 36 ଆସିଗଲା, ପ୍ଲସ୍ ଆଉ କେତେ ରହୁଛି? 11 ଆସୁଛି। ଓକେ, ତ ଏବେ ମୁଁ 18 କମନ୍ ନେଇଯାଉଛି। କମନ୍ ନେଲେ କେତେ ଆସିବ? 19K plus 2 ଆସିଲା, ପ୍ଲସ୍ ଏଠି ବାହାରେ 11 ରହିଛି। ତ ମୁଁ ଆକୁ 18 ଦ୍ୱାରା ଡିଭିଜିବିଲିଟି ଫର୍ମାଟ୍ରେ ପକାଇ ଦେଇଛି। ତ ଏବେ ଆମେ ଦେଖିପାରିବା ଯଦି ଆମର 18 ରହିଲା କ'ଣ ଡିଭାଇଜର୍ ଭାବରେ ଯଦି ଆମେ ତାକୁ ନେବା, ତାହେଲେ ଆମର ରିମାଇଣ୍ଡର କେତେ ଆସୁଛି? 11। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଥିଲେ ଆମକୁ ଏଇ ଟାଇପ୍ର ସଜେଇବାକୁ ପଡ଼େ, ସଜେଇକି ତାକୁ ଆନ୍ସର୍ ବାହାର କରିବାକୁ ପଡ଼େ। ତ ଏଠି ଆମର ରିମାଇଣ୍ଡର କେତେ ଆସିଲା? 11 ହିଁ ଆସିଲା, 11 ଆନ୍ସର୍। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 789 into 789 into 789 plus 211 into 211 into 211 divided by 789 into 789 minus 789 into 211 plus 211 into 211। ଏଇ ଟାଇପ୍ର କ୍ୱେଶ୍ଚିନ୍ ଥିଲେ କେମିତି କରିବେ ଦେଖନ୍ତୁ। 789ର ଏଠି କ'ଣ ଦେଇଛି? କ୍ୟୁ ଦେଇଛି, ପ୍ଲସ୍ 211ର ବି କ୍ୟୁ ଦେଇଛି, ଡିଭାଇଡେଡ଼ ବାଇ 789ର ସ୍କୋୟାର ଦେଇଛି, ମାଇନସ୍ 789 ଇଣ୍ଟୁ 211 ଦେଲା, ପ୍ଲସ୍ 211ର ଏଠି ସ୍କୋୟାର ଦେଲା। ଓକେ, ତ ଏଠି ଆମେ ଦେଖୁଛେ a cube plus b cube ଫର୍ମାଟ୍ରେ ଆସୁଛି। ଯଦି ମୁଁ ଏଇଟାକୁ ଏ ନିଏ ଆଉ ଏଇଟାକୁ ବି ନିଏ, ତ a cube plus b କ୍ୟୁର ଫର୍ମାଟ୍ କ'ଣ? ମୁଁ ଏଠି ଫର୍ମୁଲାଟି ଲେଖିଦେଉଛି। A cube plus b cube ତାର ଫର୍ମୁଲା ହେଉଛି a plus b into ଏପଟକୁ ଲେଖୁନି, ଏଠି ଲେଖୁଛି, into a square minus a b plus b square। Okay, ଏଇଟା ତାର ଫର୍ମାଟ୍ ଆସୁଛି। ତ ଏବେ ଆମେ ଦେଖୁଛେ ତଳେ ଯଦି ମୁଁ 789କୁ ଏ ନେଇଛି ଆଉ 211କୁ ବି ନେଇଛି, ତଳେ କ'ଣ ଫର୍ମାଟ୍ ଆସୁଛି? A square minus a b plus b square। ତା ମାନେ ଉପରେ ବି ଫର୍ମାଟ୍ ସେଇଆ ଆସୁଛି ଆଉ ତଳେ ବି ରହୁଛି। ତ ଏଇ a square minus a b plus b square କଟିଯିବ। କଟିଗଲା ପରେ ରହିଯାଉଛି କେତେ? ଏ ପ୍ଲସ୍ ବି। ତା ମାନେ ଆମର ଆନ୍ସର୍ କେତେ ହେବ? 789 plus 211। ୟାକୁ ଆମେ ଆଡ଼୍ କରିବା। ୟାକୁ ଆଡ଼୍ କଲେ କେତେ ହେବ? 9 plus 1 10, 0 1 carry, 8 plus 2 8 plus 1 9 plus 1 10, 0 1 carry, 7 plus 2 9 plus 1 1000 ଆସିଗଲା ଆନ୍ସର୍। ଓକେ, ଇଏ ଆନ୍ସର୍। ସେହିପରି ଏ ଟାଇପ୍ର ଏଇ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ରେ ଏଠି ଆମର ଫର୍ମାଟ୍ ପଡ଼ିଛି କ'ଣ? A cube minus b cube। ତ ଆମକୁ ଦେଖିବାକୁ ପଡ଼ିବ a cube minus b କ୍ୟୁର ଫର୍ମାଟ୍ କ'ଣ, ସେଟା ଦେଖିକି ସେଇ ହିସାବରେ କରିବାର ଅଛି। ତ ଏଠି ଏ ମାଇନସ୍ ବି ହେଇଯିବ into a square plus a b plus b square। ତ ଏଠି ଆମେ କ'ଣ ପାଇଲେ? ତଳେ କ'ଣ ଅଛି? A square plus a b plus b square ଅଛି। ତ ଏଇଟା ଆଉ ତଳଟା କଟିଯିବ। କଟିଗଲା ପରେ ରହିଲା କେତେ? ଏ ମାଇନସ୍ ବି। ତ ଏଠି କେବଳ ଏ ମାଇନସ୍ ବି ଫର୍ମାଟ୍ ପଡ଼ିବ। ତାମାନେ 658 minus 328। ଯେଉଁମାନଙ୍କର ଏଇସବୁ ଜିନିଷ ପ୍ରାକ୍ଟିସ୍ ଥିବ ଆଉ ମୁହଁରେ ମୁହଁରେ ଥିବ, ସେମାନେ ତ ପୁରା ଇଜିଲି କରିବେ। ମୁଁ ଏଠି ବୁଝାଉଛି ବୋଲି ଏତିକି ଟାଇମ୍ ନେଉଛି, ନହେଲେ ନାହିଁ ଫଟାଫଟ। ଆରେ ଏମିତିଆ କ୍ୱେଶ୍ଚିନ୍ ଅଛି, ହଁ, ତଳରୁ ଉପର କଟିଯିବ, ଖାଲି ମାଇନସ୍ ହେବ, ସରିଲା, କରିଦେବେ, ବହୁତ ଇଜିଲି ହେଇପାରିବ। ତ ୟାକୁ ମାଇନସ୍ କରିବା। 0, 5ରୁ 3, 5ରୁ 2 3, 6ରୁ 3 3। Okay, answer. ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 22 ହେଉଛି 893 plus 786ର square minus 893 minus 786ର square divide by 893 into 786। ତ ୟାକୁ ମୁଁ ଯଦି ଏଟାକୁ ଏ ଆଉ ଏଟାକୁ ବି ଫର୍ମାଟ୍ରେ ନେଲି, ତାହେଲେ ଏଇଟା ରହୁଛି କେତେ? ଏ ପ୍ଲସ୍ ବିର whole square minus a minus Veer whole square, ଏଇ ଫର୍ମାଟ୍ରେ ରହୁଛି, divided by a b। Okay, ତ ଏଠୁ ଆପଣ ଜାଣନ୍ତୁ ଏ ପ୍ଲସ୍ ବିର whole square minus a minus Veer whole square, ୟାର ଫର୍ମୁଲା କେତେ? 4ab। ଏଇଟା ଏ ଫର୍ମୁଲା ଆପଣମାନଙ୍କୁ ଘୋଷିବାକୁ ପଡ଼ିବ। ତ 4ab ଯଦି ଆପଣ ଏଇଟାକୁ ସଲ୍ଭ ବି କରି କରି ଯିବେ, 4ab ହିଁ ଆସିବ। ତ 4ab ଆସିଗଲେ ଆପଣ ଯଦି ଡାଇରେକ୍ଟ ମନେ ରଖିଥିବେ, ସାଙ୍ଗେ ସାଙ୍ଗେ ଫର୍ମାଟ୍ ପକାଇଲେ, ହଁ ଜାଣିଲେ ଏଇଟା ଏ ବି ଏ ବି କଟିଗଲା, 4 ଆସିଲା ଆନ୍ସର୍। ତ ଏଠି 4ab divide by a b, ଏ ବି ଏ ବି କଟିଗଲା। ଆନ୍ସର୍ କେତେ ଆସିଲା? 4 ଆନ୍ସର୍। ବୁଝିପାରିଲେ? ଏହିପରି ଭାବରେ କରାହେଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବହୁତ ପରିଶ୍ରମ କରିକି ଏ ଭିଡ଼ିଓଟି ବନା ହେଉଛି, ତ ସେଥିପାଇଁ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ଟି ଜରୁର କରିବେ।